ଝିଅଟିକୁ ସତେ ଲାଗିଲା ଦେଖୁ ଦେଖୁ ମୋରି ପାଇଁ ସେ ଦୁନିଆକୁ ଆସିଛି ବୋଲି। ଅଜଣା ବାଟେ ଅଜଣା ହାତେ।
ଗରିବ ଅସହାୟଙ୍କ ମୁହଁରେ ହସ ଚେନାଏ ଫୁଟାଇବା ପାଇଁ ଆରମ୍ଭ ହୋଇଛି ଏକ ନିଆରା ପ୍ରୟାସ। ରାଜଧାନୀର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ କଳ୍ପନା ଛକ ଟୋକା ସଂଘ ତରଫରୁ ସ୍ଥାପନ କରାଯାଇଛି ସମାଜ ମଙ୍ଗଳ ହୁଣ୍ଡି। ବର୍ଷର ବିଭିନ୍ନ ସମୟରେ ହୁଣ୍ଡି ଭଙ୍ଗାଯାଇ ଆଦାୟ ହୋଇଥିବା ଅର୍ଥରାଶିକୁ ଗରିବ ଅସହାୟ ରୋଗୀମାନଙ୍କୁ ସହାୟତା ସ୍ୱରୂପ ପ୍ରଦାନ କରାଯାଏ। ମୁଖ୍ୟତଃ କ୍ୟାନ୍ସରରେ ପୀଡ଼ିତ ରୋଗୀମାନଙ୍କର ଚିକିତ୍ସା ପାଇଁ ଏହି ଅର୍ଥ ପ୍ରଦାନ କରାଯାଉଥିବାର ପ୍ରକାଶ କରିଛନ୍ତି ସମାଜମଙ୍ଗଳ ହୁଣ୍ଡିର ସଂସ୍ଥାପକ ସମାଜସେବୀ ନାରାୟଣ ଚନ୍ଦ୍ର ଓଝା। ବାଙ୍କି ନିର୍ବାଚନ ମଣ୍ଡଳୀ ଡମପଡ଼ା ବ୍ଲକ ଦ୍ରୋଣାପୁର ଗ୍ରାମର ସାମାଜିକ କର୍ମୀ ନିରଞ୍ଜନ ସାହୁ ନିଜସ୍ୱ ଚେଷ୍ଟାରେ ସ୍ଥାପନ କରିଥିଲେ ସମାଜମଙ୍ଗଳ ହୁଣ୍ଡି। ବାଙ୍କି ଅଞ୍ଚଳର ଜଣେ 8 ବର୍ଷର କ୍ୟାନସର ପୀଡ଼ିତା ଝିଅକୁ ଏହି ଅର୍ଥରାଶି ଆଗାମୀକାଲି ପ୍ରଦାନ କରାଯିବ। ତେବେ ହୁଣ୍ଡିରେ ଖାଲିଥିବା ସ୍ଥାନକୁ ପୂରଣ କରିବା ପାଇଁ ଆଜି ସାମାଜିକ କର୍ମୀମାନେ ଗ୍ରହଣ କରିଥିଲେ ଅଭିନବ ପଦକ୍ଷେପ। ୟୁନିଟ୍ 2 ମାର୍କେଟ ବିଲ୍ଡିଂର ଜନଗହଳିପୂର୍ଣ୍ଣ ସ୍ଥାନରେ ଆୟୋଜିତ ହୋଇଥିଲା ଏକ ଚ୍ୟାରିଟି କାର୍ଯ୍ୟକ୍ରମ। ସୁନାମଧନ୍ୟ କଣ୍ଠଶିଳ୍ପୀ ରାକେଶ କୁମାର ଉପସ୍ଥିତ ରହି ନିଜ ଗୀତ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇବା ସହ ସମାଜମଙ୍ଗଳ ହୁଣ୍ଡିରେ ନିଜ ସକ୍ଷମ ମୁତାବକ ଦାନ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ସାମାଜିକ କର୍ମୀ ନାରାୟଣ ଓଝା, ନିରଞ୍ଜନ ସାହୁ ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିବା ସହ ବହୁ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହି ହୁଣ୍ଡିରେ ଅନୁଦାନ ଦେବା ନିମନ୍ତେ ଲୋକମାନଙ୍କୁ ଉତ୍ସାହିତ କରିଥିଲେ। ଆସନ୍ତାକାଲି ଓଡ଼ିଶା ସାମ୍ବାଦିକ ଭବନ ପରିସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବାଙ୍କି ଅଞ୍ଚଳର କ୍ୟାନ୍ସର ପୀଡ଼ିତାଙ୍କ ପରିବାରକୁ ପ୍ରଦାନ କରାଯିବ ଆଦାୟ ହୋଇଥିବା ଅର୍ଥରାଶି। ଭୁବନେଶ୍ୱରରୁ ଶୁଭ୍ରାଂଶୁ ଶୁଭମୟଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।